ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ସମସ୍ତେ ଫାଷ୍ଟ କେମିତି ଅଛନ୍ତି? ବର୍ତ୍ତମାନ ସମୟ ହେଲାଣି 7:30 ହେଲାଣି। ଆଉ ଭାବିଲି ଆଜି କିଛି ଆପଣଙ୍କ ସହିତ କିଛି ନୂଆ ସେୟାର କରିବି। ମୁଁ ଆଜି ମୋ ବୋଉ ବିଷୟରେ କିଛି ସେୟାର କରିବାକୁ ଚାହୁଁଛି, ଯାହାକୁ ମୋ ବୋଉକୁ ମୁଁ ବହୁତ ଭଲ ପାଏ, ଯିଏକି ମୋ ପାଖରେ ଆଉ ନାହିଁ। ଇଏ ହେଉଛି ମୋ ବୋଉ, ମୋତେ ଯିଏକି ଛାଡ଼ିକି ଚାଲି ଯାଇଛି। ମୁଁ ମୋ ବୋଉକୁ ବହୁତ ଭଲ ପାଏ। ତା ଦେହ ଖରାପ ଥିବାରୁ ସେ ମୋତେ ଛାଡ଼ିକି ଚାଲି ଯାଇଛି, କିନ୍ତୁ ସବୁଦିନ ସେ ମୋ ପାଖରେ ହିଁ ଅଛି। ଦେଖନ୍ତୁ ମୋ ବୋଉ ଇଏ। ମୁଁ ମୋ ବୋଉକୁ ବହୁତ ଭଲ ପାଏ। ଭଗବାନ କିନ୍ତୁ ବହୁତ ଜଲ୍ଦି ମୋଠୁ ତାକୁ ଛଡ଼େଇକି ନେଇଗଲେ। ମା ପରି ନା କେହି ହେଇପାରିବ, ନା ମାଆର ଜାଗା କିଏ କେବେ ନେଇପାରିବ। ମାଆର ଜାଗା କେହି ବି ନେଇପାରିବେନି। ମୋ ମା ନାହିଁ, ମୋ ମା ନଥିବାର ଫିଲିଙ୍ଗସଟା ମୁଁ ହିଁ ଅନୁଭବ କରିପାରିବି। ଯାହା ପାଖରେ ଯାହା ମା ନଥିବ, ସିଏ ହିଁ ତା ଅନୁଭବଟା ଫିଲିଙ୍ଗ କରିପାରିବ, ଆଉ କେହି ଜାଣିପାରିବେ। ମୋ ବୋଉ କେତେ ଦେଖିପାରୁଥିବେ ମୋ ବୋଉ। ମା ନଥିବାର କଷ୍ଟଟା ମୁଁ ହିଁ ଅନୁଭବ କରିଛି। ମୋ ବୋଉ ମୋତେ ଯେତେବେଳେ ଛାଡ଼ିକି ଚାଲିଗଲା, ମୋତେ ବହୁତ ବହୁତ କଷ୍ଟ ଲାଗିଛି। ହେଲେ କ'ଣ କରିବା, ଛାତିକି ପଥର କରିକି ସବୁ ସମ୍ଭାଳିକି ରହିଛି। ଯାହାର ଯେତିକିବେଳେ ସମୟ ଆସେ ନା, ସେ ତାକୁ ଛାଡ଼ିକି ଚାଲିଯାଏ। ଆମେ ଚାହିଁଲେ ବି କିଛି କେହି କରିପାରିବାନି। ମୁଁ ସବୁଦିନ ତାକୁ ଭଲ ପାଉଛି, ଭଲ ପାଉଥିବି। ସେ ମୋ ହୃଦୟରେ ସେମିତି ହିଁ ଥିବ। ଫ୍ରେଣ୍ଡସ୍, 2020ଟା ଆମ ପାଇଁ ବହୁତ ଦୁଃଖଦାୟକ ସମୟ ଅଛି। 2020 ମେ 30 ତାରିଖରେ ମୋ ବୋଉ ମୋତେ ଛାଡ଼ିକି ଚାଲି ଯାଇଥିଲା। ମୋ ବୋଉର ଦେହ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ତା'ର ଟିକେ କିଡ଼ନୀ ଖରାପ ବାହାରିଲା। କିଡ଼ନୀ ଖରାପ ବାହାରିବା ପରେ ଆମେ ତାକୁ ନେଇ ମେଡ଼ିକାଲରେ ଦେଖେଇଲୁ। ଦେଖେଇକି ସେ ଟ୍ରିଟମେଣ୍ଟରେ ଥିଲା, ସବୁ ଔଷଧ ହେରିକା ସବୁ ଖା ଖିଆ କରୁଥିଲା। ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ଆମ ଗାଁରୁ ଆମେ ମେଡ଼ିକାଲ ଯିବାକୁ କିଛି ସୁବିଧା ହେଲାନି। ସେ ସମୟରେ ସବୁ ମେଡ଼ିକାଲ ଫେଡ଼ିକାଲ ଯିବାକୁ ଭାରି ଷ୍ଟ୍ରିକ୍ଟ ଥିଲା। ଲକଡାଉନ୍ ଖୋଲିବା ପରେ ଆମେ ମେଡ଼ିକାଲ ଯେତେବେଳେ ଗଲୁ, ତା'ର ସବୁ ପରୀକ୍ଷା ହେରିକା ହେଲା। ପରୀକ୍ଷା ହେବା ପରେ ତା'ର 2ଟା କିଡ଼ନୀ ସେତିକିବେଳକୁ ଫେଲ୍ ହେଇଯାଇଛି। ବହୁତ କଷ୍ଟ ସେ ପାଇଲା। ତା କଷ୍ଟ ଆଖିରେ ଦେଖିଲେ ନ ଦେଖିଲେ କେହି ଜାଣିପାରିବେନି। ମୁଁ ତା ପାଖରେ ରହିକି ତା'ର ସବୁ କଷ୍ଟକୁ ଅନୁଭବ କରିଛି, ତା'ର ସବୁ କଷ୍ଟକୁ ମୁଁ ଦେଖିଛି, ସହିଛି। 20 ଦିନ କାଳ ମୁଁ ତା'ର ସେବା କରିଛି ତା ପାଖରେ ରହିକି। ସବୁ ତା'ର ଯେତକ କଷ୍ଟ, ସେ କେତେ କଷ୍ଟ ପାଉଥାଏ, ସେଇଟା ମୁଁ ହିଁ ନିଜେ ଦେଖିଛି। ମୁଁ ସବୁବେଳେ ଭାବେ ମୋ ବୋଉ ବିନା ମୁଁ ଜମା ବଞ୍ଚିପାରିବିନି, ମୋ ବୋଉ ବିନା ମୁଁ କେମିତି ରହିବି। ମୁଁ ସେ ଆଜି ଭାବୁଛି ମୁଁ ବୋଉ ବିନା କେମିତି ରହିଲି। ଯେତେବେଳେ ବୋଉ ମରିଗଲା, ସାନୁ ବି ବୋଉ ବି ସାନୁକୁ ବହୁତ ଭଲ ପାଏ। ପୁଅ ବି ସବୁବେଳେ କାନ୍ଦେ। ପୁଅ କହିଲା କି ମାମା, ଆଉ ଆଈ କ'ଣ କେବେ ଫେରିକି ଆସିବନି? ଯଦି ଆଈ ଫେରିକି ଆସିବ ତୁ କ'ଣ ପାଟି ଦେବୁ? ମୁଁ କହିଲି, ମୋତେ ବି ବହୁତ କାନ୍ଦ ଲାଗିଲା। ମୁଁ କହିଲି ହଁ, ଆଈ ଫେରିକି ଆସିଲେ ମୁଁ ପାଟି ଦେବି। ସେ ବି ଛୋଟ ପିଲାଟା, ଜାଣିପାରୁନଥାଏ। ବୋଉ ତାକୁ ବହୁତ ଭଲ ପାଏ। ମାମା ଫେରିକି ଆସିଲେ ଆଈ ତୁ ପାଟି ଦେବୁ ସତରେ? ମୁଁ କହିଲି ହଁ ରେ ପୁଅ, ସତରେ ମୁଁ ପାଟି ଦେବି ଆଈ ଯଦି ଫେରିକି ଆସିବ। କିନ୍ତୁ ଯିଏ ଥରେ ଯାଏ ସେ ଆଉ କେବେ ବି ଫେରିକି ଆସେନି। ନ ଆସିଲେ କ'ଣ ହେବ, ସେ ମୋ ହୃଦୟରେ ସବୁବେଳେ ଅଛି, ସେମିତି ଥିବ। ମୁଁ ବଞ୍ଚିଥିଲା ଯାଏଁ ତାକୁ ସେମିତି ମନେ ପକାଉଥିବି ସବୁ।